Friend, happy new year. ଆଉ ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। 2023 ମସିହା କାଲି ପଳେଇଲା, 2024 ମସିହା ଆଜି ଆସିଲା ଭାରି। ଆଉ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ଯେ ସମସ୍ତଙ୍କ ଦିନ ନା ଏମିତି ଭଲରେ ଯାଉ, ବର୍ଷଟା ଏମିତି ଶୁଭରେ ଶୁଭରେ ଭଲରେ କଟିଯାଉ। ଆଜି ତ ନୂଆ ବର୍ଷ, ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଆଉ ଆଜି ଆମର ପାଗ ବିଲକୁଲ ବାହାରେ ଭଲ ନାହିଁ, ସେଇଥିପାଇଁ ନା ଡରିକିରି ବସିଥିଲି ଘୋଡ଼ା ଘୋଡ଼ା ହେଇକିରି। ଏବେ ଜଷ୍ଟ ମାନେ କାମ ସରିଲା, ଯାଉଛି ମନ୍ଦିର। ମନ୍ଦିର ଆସିଲା ପରେ ପୁଣି ରୋଷେଇବାସ ଆରମ୍ଭ ହେବ, ଟିଫିନ୍ ଦେବି। ଆଉ ସକାଳେ ଆଜି ମାନେ ଟିଫିନ୍ ମନ୍ଦିର ଲାଗି ବାହାରିଥିଲି, କିନ୍ତୁ ରିଚା କହିଲା ମମି ମୁଁ ବି ଯିବି, ସେଇଥିପାଇଁ ମୋର ଟିକେ ଅପେକ୍ଷା କରିଛି ତାକୁ, ସେ ଗାଧେଇକିରି ବାହାରିଲେ ଯିବି। ଆଜି ଟିଫିନରେ କରିଛି ପୋଡ଼ ପିଠା, ମାନେ ଏଇ କଡ଼େଇରେ ହିଁ ପୋଡ଼ି ଦେଇଥିଲି ତାକୁ ଘିଅ ଦେଇକିରି, ନଡ଼ିଆ ପକେଇକିରି, ଆଉ ତା ସହିତ କରିଛି ଚଟଣି। ମନ୍ଦିରରୁ ଆସିଲେ ଖାଇବା ହେବ। ଆମ ଡିସ୍ ୱାସର୍ ସଫା ହେଇନି, ମାନେ ପାଣି ଠିକ୍ ହେଇନି, ପାଣି ଛାଡ଼ୁନି ସେଠୁ, ସେଇଥିପାଇଁ ଆଣିକିରି ଏଠି ରଖିଦେଇଛି ବାସନ ସବୁ। ସକାଳୁ ତାକୁ ଶୁଖିଲେ ନେଇକିରି ଲଗେଇବି ଷ୍ଟାଣ୍ଡରେ। କହିଛି ତ ମେକାନିକ୍ ଆସିବ, 2-3 ଦିନ ପରେ ଆସିବ, ବୁଧବାର ଆଡ଼େ ଆସିବ କହିଛି। ଆଉ ମାନେ କଷ୍ଟ ବି ଲାଗୁଛି ନା ନୂଆ ମେସିନ୍ଟା। ଏବେ ସେ କହିଛି 7,000 ଟଙ୍କା ଖର୍ଚ୍ଚ ହେବ ସେଠି, 2ଟା ପାର୍ଟ କ'ଣ ଲାଗିବ, ସେଇଟା 7,000 ପାଖାପାଖି ଲାଗିବ। ଗୋଟେ 3,900 କେତେ, ଗୋଟେ ଏମିତି ମିଶିକିରି 7,000 ପରେ। କ'ଣ କରିବ, ବାଧ୍ୟ, ମାନେ ଜିନିଷ କିଣିଲା ମାନେ ତାକୁ ମେଣ୍ଟେନ୍ କରିବାକୁ ପଡ଼େ। ଆଉ ଯଦି ଖରାପ ହେଲା ନା ତାକୁ ରିପେୟାରିଂ ବି କରିବାକୁ ପଡ଼ୁଛି, ଆଉ କ'ଣ କରିବ ବି। ଆସେ ଏ ମାମା, ଡୋରଟା ବାହାରୁ ବନ୍ଦ କରିଦେବୁ, ତାକୁ ବନ୍ଦ କରିଦେବୁ। ଟାଇମ୍ ହେଲାଣି ଲୋ। ହଁ ଅଛି। ବାଇଗଣ ଅଛି କି ନାଇଁ ନା ବୋଧେ? ଡାଲମାରେ ପକେଇବା ପାଇଁ ବି ବାଇଗଣ ନାହିଁ ନା, ଏବେ ଖାଲି କଖାରୁ ଖଣ୍ଡେ, କଦଳୀ, ଆଳୁ ଏମିତି ଦେଇକିରି କରିଦେବି, ମୂଳା। ଆଜି ସୋମବାର, ସାମ୍ବର ଖାଇବ? ସାମ୍ବର ଧରିକି ଭାତ ଖାଇ ହବନି। ସକାଳୁ ସକାଳୁ ମହୁ କଣ କରୁଥିଲୁ ଗୁଡୁ?
ଖାଲି ଧରିଥିଲୁ ନା?
କଣ କରୁଥିଲୁ? ଖାଉଥିଲା। ଆଜି ନା ମୋ ମନ୍ଦିରରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। କାହିଁକିନା କ'ଣ ହେଲା ନା, ଚାଲି ଚାଲି ମାନେ 4 ଜଣ ଗଲୁ ମନ୍ଦିର, ଗେଟ୍ ପାଖକୁ ପହଞ୍ଚିଲା ବେଳକୁ ଗେଟ୍ ଲକ୍ ଅଛି, ଗେଟ୍ ଖୋଲା ନାହିଁ। କାହିଁକିନା ସିକ୍ୟୁରିଟି ବାଲା ସେଠି କିଏ ନଥିଲେ, ସେଇଥିପାଇଁ କିଏ ଗେଟ୍ ଖୋଲି ନାହାନ୍ତି। ପୁଣି ବାଧ୍ୟ ହେଇକିରି ରିଚା ଆଉ ଯିଏ ଯାଇଥିଲୁ ନା, ଆମ ଓଡ଼ିଆ ଜଣେ ଆସିଛନ୍ତି ଫ୍ରେଣ୍ଡ ଯେଉଁ, ତାଙ୍କ ପୁଅ 2 ଜଣ ଯାକ ଘରକୁ ଆସିଲେ। ଆମେ ସେ ଛକରେ ସେମିତି ଠିଆ ହେଇଥିଲୁ, ଆସିକିରି ପୁଣି ସ୍କୁଟି ଧରିକିରି ଗଲେ। ସ୍କୁଟି ମାନେ ସ୍କୁଟିରେ ପୁଣି ଗେଟ୍ ବାହାର ଦେଇକିରି ବୁଲିକିରି ଗଲୁ ମନ୍ଦିର। ଆଉ ବାହାର ପଟୁ ବୁଲିକିରି ଗଲା ମାନେ ବହୁତ ଦୂର ବି। ଯାଇକିରି ପୁଣି ମନ୍ଦିର ପୂଜା ସାରିକିରି ଘରକୁ ଆସିଲା ବେଳକୁ 11ଟା 10-15 ହେଇଗଲା। ମାନେ ତରତରେ ଶାଢ଼ୀଟା ମୁଁ ପାଲଟି ଦେଇକିରି ନା ଡ୍ରେସଟା ଗଳେଇ ହେଇକିରି ଆସିକିରି ରୋଷେଇ ଘରକୁ। ଇଆଡ଼େ ଟିଫିନ୍ ବି ଖାଇନି, ସକାଳେ ସିନା ପିଠା କରିଦେଇଥିଲି କିନ୍ତୁ ଖାଇନଥିଲି। ଏବେ ମନ୍ଦିର ଆସିଲା ପରେ ରିଚା ତାର ମାନେ ଚଟଣି ସହିତ ନେଇକିରି ଖାଇଲା। ମୁଁ ସେ ଠିଆ ଠିଆ ଗୋଟେ ହାତରେ ଖାଇକିରି ମାନେ ରୋଷେଇରେ ଲାଗିଗଲି। ଆଉ ଡାଲମାକୁ ଫୋନ୍ କଲି, ମୁଁ କହିଲି ଆଜି ଡାଲମା ଆଉ ରୁଟି ଦେବି। ଇଏ କହିଲେ ନା କାଲି ଠିକ୍ରେ ଖିଆ ହେଇନି ପିକନିକ୍ରେ, ଆଉ ମୋତେ ଟିକେ ଭାତ ଦେବୁ। ସେଇଥିପାଇଁ ପୁଣି ବାଧ୍ୟ ହେଇକିରି ଭାତ ବସେଇଲି। ଆଉ ମୁଗ ଡାଲି, ହରଡ଼ ଡାଲି ଡାଲମା ଟିକେ ଡେରି ଲାଗିବ, ପ୍ରେସରରେ ଡାଲମାଟା ନା ମୋତେ ଟିକେ ଏତେ ଟେଷ୍ଟ ଲାଗେନି କି ଇଏ ବି ଭଲ ପାଆନ୍ତିନି ଏତେ। ଆଉ ରିଚା ବି କହିବ ମମି ଡେକ୍ଚିରେ ଫୁଟି ଫୁଟି ହେଲା ନା ଡାଲମାଟା, ତୁ ଯେମିତି କରୁ ସେଇଟା ଭଲ ଲାଗେ। ସେଇଥିପାଇଁ ମୁଁ ମୁଗ ଡାଲି ଡାଲମା ବସେଇଦେଲି। ଆଉ ଇଏ ଟିକେ ଭଲ ପାଆନ୍ତି ମୁଗ ଡାଲି ଡାଲମାଟା ବି, ଟିକେ ଶୀଘ୍ର ବି ହେଇଯିବ ନା, ସେଇଥିପାଇଁ ଡାଲିଟାକୁ ଭାଜିକିରି ସେଥିରେ ବସେଇଦେଲି। ଆଉ ପରିବା ଅଳ୍ପ ଟିକେ ଯାହା ଥିଲା ସେ ପରିବା ହିଁ ପକେଇ ଦେଇଛି, କାହିଁକିନା ସଣ୍ଡେ ଦିନ ତ ପିକନିକ୍ ପଳେଇଲୁ, ପରିବା ବେଶୀ କିଛି ଅଣା ହେଇନି, ଅଳ୍ପ ହିଁ ଥିଲା, ସେଇଥିପାଇଁ କରିଦେଇଛି। ଆଉ ରିଚା ମାନେ ଦୁଇ ଭଉଣୀ ଯାକ ଟିକେ ସାହାଯ୍ୟ କଲେ ବୋଲି ହେଲା। ରିଚା ତାର, ରିୟା ତାର ବିନ୍ସ କାଟୁଥିଲା ଯେ ଏତିକି ଟିକେ କାଟିଛି, ସେଇଟା ପୁଣି ଜଣକୁ ହେବନି, ସେଇଥିପାଇଁ ରିଚା ପୁଣି ସେଠି ମାନେ ବିନ୍ସ ଆଳୁ କାଟିକିରି ଦେଲା ମୋତେ। ମୁଁ ଡାଲମାରେ ପରିବା ପକାଇଲା ଭିତରେ ରିୟା ତାର ବାସନ ଯାହା ଥିଲା ନା ମୁଁ ଦେଖେଇଥିଲି ସବୁ ଡାଇନିଂ ଟେବୁଲ୍ ଉପରେ ଥୁଆ ହେଇଥିଲା ବାସ୍କେଟଟା, ତାକୁ କହିଲି, ତୁ ଟିକେ ବାସନ ଲଗେଇଦେ ମା ସବୁ। ସେ ତାର ସବୁ ବାସନ ଆଣିକିରି ଲଗେଇଦେଲା, ମୁଁ ମୋର ରୋଷେଇ କଲି। ଆଉ ବର୍ଷର ନା ପ୍ରଥମ ଦିନଟା ଏତେ ବ୍ୟସ୍ତରେ ମୋର ଗଲା। ମୁଁ ରାତି ବେଳକୁ ଚିନ୍ତା କଲି, ମୁଁ କହିଲି ବର୍ଷ ସାରା ବୋଧେ ମୋର ଏମିତି ବ୍ୟସ୍ତରେ ହିଁ ଦିନ ଯିବ। କହନ୍ତି ନା, ପ୍ରଥମ ଦିନ ଯେଉଁ ଯେମିତି ବର୍ଷରେ ଗଲା ନା, ବର୍ଷ ସାରା ସେମିତି ଯିବ। ମୁଁ କହିଲି ମୋର ଆଜି ଦିନଟା ପୁରା ବେକାର, ମାନେ ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ଗଲା। ଆଉ ସନ୍ଧ୍ୟା 3, 3:30ରୁ ତାପରେ ଫୋନ୍ରେ ବ୍ୟସ୍ତ ରହିଲି, କାହିଁକିନା ଜାଣିଥିବେ ନ୍ୟୁ ଇୟର୍ ଦିନ ସବୁ ସାଙ୍ଗସାଥି କିଏ କେମିତି ଚିହ୍ନା ଜଣା ସବୁ ଫୋନ୍ କଲେ। ଏମିତି ହେଇକିରି ନା ମୋର ପୁରା ଦିନଟା ଗଲା। ମୁଁ ଆଉ ସନ୍ଧ୍ୟାବେଳେ କିଛି କରିନଥିଲି। ମାନେ ଇଏ ଡ୍ୟୁଟିରୁ ଆସିଲା ପରେ ଖାଲି ଚା କରିକିରି ଆଙ୍କୁ ଦେଇଦେଲି। ଦେଲା ପରେ ରୁଟି, ରାତିରେ ମାନେ ସେ ଡାଲମା ଟିକେ ବଳିଥିଲା ଆଉ ବ୍ରୋକଲି ଭାଜିଦେଲି ଆଉ ପରଟା କରିକିରି ଦେଇ ଦେଇଥିଲି ରାତିରେ। ଆଉ ନହେଲେ ମୁଁ ଆଉ କିଛି କରିନି। ରିୟା ବି ତାର ମାନେ ପାଉଚ୍ ପାଇଁ ସେଦିନ କହିଲା, ପାଉଚଟା କରିକିରି ମାନେ ଆସିଲୁ ଯେଉଁ ପିକନିକ୍ରୁ, ତା ପାଉଚଟା କମ୍ପ୍ଲିଟ୍ କରିକି ତାକୁ ଦେଇଦେଲି। ଆଉ ଗୋଟେ ସେ କ'ଣ କହିଲା, ମୋତେ ଜେଲି ଫିସ୍ ଦରକାର, ସେଇଟା ଅଧା କରିଛି, ପୁରା ବି କରିବାକୁ ଟାଇମ୍ ହେଲାନି। ଆଉ ଆଜି ତ ବିଲକୁଲ ମାନେ ଫୋନ୍ ଧରିବାକୁ ହିଁ ମୋତେ ଟାଇମ୍ ନାହିଁ କି ଭିଡ଼ିଓ କରିବାକୁ ତ ଟାଇମ୍ ନାହିଁ। ମୁଁ ସେ କରିଥାନ୍ତି କେତେବେଳେ ବି, ଜେଲି ଫିସ୍ ବିଲକୁଲ କରିନି। ସନ୍ଧ୍ୟା ଯାଏଁ ପୁରା ବ୍ୟସ୍ତରେ ଗଲା। ଆଉ ସେଇ ଭିତରେ 2 4 5 ମିନିଟ୍ ଆଗରୁ ମୋ ରୋଷେଇ ସରିଗଲା ଟିକେ, କାହିଁକିନା ଡାଲମା ଭାତକୁ ଭଜା। ମୁଁ ରିଚାକୁ କହିଲି, ତୁ ଟିକେ ଦେଖୁଥା ଡାଲମା ବସିଛି, ମୁଁ କପଡ଼ାଟା ଶୁଖେଇ ଦିଏ, କାହିଁକିନା ପାଗ ତ ଭଲ ନାହିଁ, ସେ କପଡ଼ା ବିଲକୁଲ ଶୁଖିବନି। ସେଇଥିପାଇଁ ଟିକେ ବାହାରେ କପଡ଼ା ପକେଇଦେଲି। ସେଇ ଭିତରେ ବି ରିୟା, ମାମା ଆଉ 2 ମିନିଟ୍ ଅଛି, ବସ୍ ପଳେଇ ଆସିବ, ଜଲ୍ଦି ଯା। ମୁଁ ତରତରେ କପଡ଼ା ଅଧା ଶୁଖେଇକିରି ମୁଁ ଯାଇଥିଲି ମାନେ କ୍ୟାରେଜ୍ ଦେବା ପାଇଁ। ଏ ଦେଖି ଆସ, ଗୋଟେ ବଡ଼ ଚଢ଼େଇଟାକୁ ଶୁଆରା କେମିତି ତଡ଼ୁଛନ୍ତି, ଦେଖି ଆସ। ଆଜି ପାଗଟା ବିଲକୁଲ ଭଲ ନାହିଁ, ଖରା ଏବେ ଟିକେ ଦେଖାଉଛି। ଗୁଡ଼ିଆ ଏଠି କମଳା ଖାଇକିରି ପକେଇଛି। ଶୀତ ଜୋର ଆଜି, ଶୀତକୁ ପାଗ ବିଲକୁଲ ପୁରା ମେଘ ଢାଙ୍କିକିରି ଏବେ ଟିକେ ଖରା ଦେଖାଉଛି। କଚରା ବାଲି ହେଲା। ଆମେ ଆହୁରି ଖାଇନୁ ଏବେ ଯାଏଁ। ତରତରରେ ବି ଆଜି ରୋଷେଇ କରିଛି, ମାନେ ମୁଗ ଡାଲି ଡାଲମା ଆଉ ତା ସହିତ ବିନ୍ ଆଳୁ ଭଜା। ମାନେ ମନ୍ଦିରରୁ ଆସିଲା ବେଳକୁ ନା 11:10 ହେଇଗଲା, ସେଇଥିପାଇଁ ତରତରରେ ରୋଷେଇ କରିକିରି କ୍ୟାରେଜ୍ ଦେଇଛି। ଆଜି ମ୍ୟାଡ଼ାମ୍ ନୂଆ ଡ୍ରେସ୍ ପିନ୍ଧିଛି, ଉପରଟା ନୂଆ, ତଳଟା ନୁହଁ।
ମୁଁ ପଢୁନି।
କ'ଣ କରୁଛୁ?
ତାପରେ ପଢିବି।
କାଲି ତାର ସ୍କୁଲ ଖୋଲିବ, ଆଜି ଲାଷ୍ଟ ଛୁଟି, ସେଇଥିପାଇଁ ସେ ଆଜି ପଢ଼ୁନି। ମାନେ ଛୁଟି ଦିନ ପୁରା ଛୁଟିଟା ସେ ପଢ଼ିନି। ମୁଁ ଏତେ ଦିନ ପରେ ଛୁଟି ପାଇଛି, ପଢ଼ିବି? ମୋ ବଡ଼ି କେତେ ଦିନରୁ ପକେଇଲିଣି, ସେ ସେମିତି ଅଛି। ଖରା ତ ନାହିଁ, ଶୁଖେଇବି କ'ଣ ତାକୁ? ଅଦା ବି କୋରି ଦେଇଥିଲି ତାକୁ ଚା ମସଲା ପାଇଁ। କାଲି ତ ବିଲକୁଲ ବାହାରକୁ ଦିଆ ହିଁ ହେଇନି କିଛି ଅଦା। ଏ ଖାଇବନି କିଲୋ ଗୁଡୁ? ଖାଇବାର ନାହିଁ ଭାତ? ଶୀତ, ଆଜି ଶୀତ ଜୋର ଲାଗୁଛି। ଗୁଡୁ, ଗୁଡୁ, ଭାତ ଖାଇବାର ନାହିଁ? ଭାତ ଖାଇବାର ନାହିଁ? ନାଇଁ। ମୋର ଏ ଶାଲଟା ନା କହିପାରିବେ କେତେ ବର୍ଷ ହେଲାଣି? ପାଖାପାଖି 30 ବର୍ଷ ଖଣ୍ଡେ ହେଇଗଲାଣି, 28 29 ବର୍ଷ ଖଣ୍ଡେ ହେବଣି ଏ ଶାଲଟା। କେବେ ବ୍ୟବହାର ନାହିଁ। ମୋତେ ଭଲ ଲାଗେ ଡିଜାଇନଟା, ମାନେ ମଲ୍ଟି କଲର୍ ହେଇକିରି ନା ବନେଇଥିଲି। ମାନେ ଏଇ ଯେଉଁ ଛୋଟ ଛୋଟ ସ୍କୋୟାର ଯାକ ନା, ସେଇଟା ମୁଁ ବନେଇକିରି ଦେଇଥିଲି। ମୋ ମାଉସୀ ଥିଲେ, ସାନ ମାଉସୀ, ସେ କହିଥିଲେ, ତୁ ବନେଇକିରି ମୋତେ ଦେବୁ, ମୁଁ ଜଏଣ୍ଟ କରିଦେବି। 16ଟା କଲର୍ କହିଥିଲେ ସେ। 16ଟା କଲର୍ର ଉଲ୍ ଆଣିକିରି ମାନେ ପ୍ରତି ଉଲ୍ ଗୋଟେ ଗୋଟେ ଗୁଳା, ଆଠ ଆଠଟା ନାଇଁ, ଆଠଟା କଲର୍ ବୋଧେ, 8ଟା କଲର୍ ଉଲ୍, ଆଉ ପ୍ରତି ଉଲ୍ କଲର୍ରେ 16ଟା ଲେଖାଏଁ ଫୁଲ କରିକିରି ଦେବୁ। କରିକିରି ଦେଇଥିଲି, ସେ ଜଏଣ୍ଟ କରିଦେଇଥିଲେ। ମାଉସୀ ଆଉ ନାହାନ୍ତି, ହେଇଗଲାଣି 17-18 ବର୍ଷ ସେ ଚାଲିଗଲେ ନା ଛାଡ଼ିଗଲେ, କିନ୍ତୁ ସେ ଜଏଣ୍ଟ କରିଦେଇଥିଲେ। ତାଙ୍କ ଚିହ୍ନ ଏଇଟା। ଯେବେ ବି ମୁଁ ଶାଲଟା ଘୋଡ଼େଇବ ନା, ମୋ ମାଉସୀକି ମନେ ପକାଏ। ମୁଁ ଜାଣିଲିନି ଜଏଣ୍ଟ କରିବା ପାଇଁ, ସେ ଜଏଣ୍ଟ କରିକିରି ଦେଇଥିଲେ। ଯେତେବେଳେ ଇଚ୍ଛା ହୁଏ ନା, ଟିକେ ତାକୁ ଘୋଡ଼େଇ ପକାଏ। କାଲି ଯେହେତୁ ପିକନିକ୍ ଗଲାବେଳକୁ ଶାଢ଼ୀ ପିନ୍ଧିଥିଲି, କାଳେ ଶୀତ ହେବ ଭାବିକିରି ଶାଲଟା ବ୍ୟାଗ୍ରେ ପକାଇଥିଲି, ଶୀତ ହେଲେ ଘୋଡ଼େଇବି। କିନ୍ତୁ କାଲି ଶୀତ ବିଲକୁଲ ନଥିଲା, ଆଜି ଶୀତ ଅଛି ଜୋରରେ ଟିକେ। ଆମ ଡ୍ରେସ୍ଟା ବି ନୂଆ ପିନ୍ଧିଛି। ଏଇଟା ଆଣିଥିଲି ଜୟପୁରରୁ ଲାଷ୍ଟ ଏପ୍ରିଲରେ, ବର୍ଷେ ହେଇଯିବ ଏପ୍ରିଲକୁ। ଆଜି ତରତରେ କାଢ଼ିକିରି ମୁଁ କହିଲି କ'ଣଟା ପିନ୍ଧିବି, ଆକୁ ହିଁ କାଢ଼ିକିରି ଗଳେଇ ପକେଇଲି। ଲୁଜ୍ ହେଉଛି ବହୁତ, ମାନେ ଆଣିଲା ଦିନୁ ନା ତାକୁ ମୁଁ ମାପିନି ବି, ମୋତେ ଇଚ୍ଛା ହିଁ ନଥିଲା। ଇଏ ବାଧ୍ୟ କଲେ, ଧରିକିରି ଆସିଲି ଜୟପୁରରୁ। ମୋତେ ବିଲକୁଲ ପସନ୍ଦ ହିଁ ନଥିଲା। ତଳେ ଗୋଟା ପଟି ବାଲା ଲେସ୍ ଲାଗିଥିଲା, ତାକୁ ଖୋଲିଦେଲି ଆଣୁ ଆଣୁ, ଧୋଇକିରି ଯେଉଁ ଆଇରନ୍ କରି ରଖିଛି, ସେତିକି ଆଜି ପିନ୍ଧିଛି। ଥରେ ଥରେ ଇଚ୍ଛା ନଥିବ ବି ନା, ନା ନା ଏଇଟା ଭଲ ଲାଗୁଛି ନେ ନେ କଲାବେଳକୁ ମୋତେ ବିଲକୁଲ ପସନ୍ଦ ହିଁ ନଥିଲା। ନା ଏଇ ଡ୍ରେସ୍ ପସନ୍ଦ ଥିଲା, ନା ସେ ମହାରାଣୀ ଶାଢ଼ୀ ମୋତେ ପସନ୍ଦ ଥିଲା। ସେ ଶାଢ଼ୀଟା ବି ମୋତେ ବିଲକୁଲ ଭଲ ଲାଗେନି। ସେଇଟା ଯେଉଁ ଦେଖିଥିବେ, ଭିଡ଼ିଓ ଦେଖିଥିବେ, ଦିୱାଲି ଦିନ ପିନ୍ଧିଥିଲି, ସେ ଶାଢ଼ୀ ବି ମୋତେ ବିଲକୁଲ ଭଲ ଲାଗେ। ଆଣିଛନ୍ତି ମାନେ ତ ପିନ୍ଧିବାକୁ ପଡ଼ିବ, କିଣା ହେଇଛି ମାନେ, ସେଇଥିପାଇଁ ଆଜି ୟାକୁ ପିନ୍ଧିଦେଲି। ଗଦାଟେ କପଡ଼ା ଶୁଖୁଛି, ଇଏ କାଲି ଯାଏଁ ଶୁଖିବ। ଆଜି ଟିକେ ଶୀଘ୍ର ୱାକିଂ ଯିବୁ ବୋଲି କଥା ହେଇଛୁ, 4ଟା ବେଳକୁ ପଳେଇବୁ, ଶୀତ ବି ହେଉଛି ନା। ଆଉ ଫ୍ରେଣ୍ଡ, ଏଇଟା ଆଜି ସକାଳ ଭିଡ଼ିଓ, ମାନେ 2 ତାରିଖ ମଙ୍ଗଳବାର ଦିନର ଭିଡ଼ିଓ। ସକାଳୁ ପାଗ ପୁରା ଖରାପ ଅଛି, ଘରୁ ବାହାରିବାକୁ ହିଁ ଇଚ୍ଛା ହେଉନି, ଏତେ ଥଣ୍ଡା ଲାଗୁଛି। ଆଉ ବାହାର ପାଗ ଖରାପ ଦେଖିଲେ ବାହାରଟା ପୁରା ଖରାପ ଅଛି। 7:40 45 ହେଲାଣି, ରିୟା ଗଲାଣି ସ୍କୁଲ। ସ୍କୁଲ ଗଲାଣି ମାନେ ଆଜି ମୋର ଅସୁବିଧା ହେଲା କ'ଣ ନା, ମୁଁ ଆଉ ରାତିରେ ମେସେଜ୍ ଦେଖିନି। ଭାବିଛୁ ନର୍ମାଲ୍ 7:40ରେ ଆସିବ, କିନ୍ତୁ ଲେଟ୍ ନାଇଟ୍ରେ ମେସେଜ୍ ଆସିଛି ତା'ର। ଆଉ ମୁଁ ବାସନ ବି ଆଣିକିରି ଡିସ୍ ୱାସରୁ କାଢ଼ିକିରି ରଖିଦେଇଛି, ଶୁଖିଲେ ତାକୁ ପୁଣି ଲଗେଇବି, କାହିଁକିନା ଡିସ୍ ୱାସର୍ ଖରାପ ଅଛି। ଏଇଟା ବି ରିୟା କିଣି ଆଣିଛି ତାର ପିକନିକ୍ରୁ ଆସିଲା ବେଳକୁ, ତାକୁ ଧୁଆ ହେଇନି। କହିଥିଲା ମାମା ଧୋଇଦେବୁ, ମୁଁ ସ୍କୁଲକୁ ନେବି ପିନ୍ଧିବି, କିନ୍ତୁ ଧୋଇନି ଆଜି। ସେ ଯାଇକିରି ବସ୍ ଷ୍ଟପ୍ରେ ବି ଠିଆ ହେଇଛି। ଏଠି ବି ଧୂପ ବନେଇଛି ଗୋଲାପ ପାଖୁଡ଼ା ଦେଇକିରି, ସେ ବି ଶୁଖିବା ପାଇଁ ଛାଡ଼ି ଦେଇଛି, ଶୁଖୁନି, ପାଗ ତ ଭଲ ନାହିଁ, ଆଉ ଶୁଖିବ କେଉଁଠି ବି ସେ। ଆଉ ଯାଇକିରି ସେଠି ଠିଆ ହେଲା। ମୁଁ ଯେତେବେଳେ ଚା ବସେଇ, ମାନେ ଥରେ ଚା ହେଇସାରିଥିଲା, ମୁଁ ବନ୍ଦ କରିଦେଇଥିଲି। ତାପରେ ଭାବିଲି ତାକୁ ଛାଡ଼ିକିରି ଆସିଲେ ପିଇବୁ, କିନ୍ତୁ ଦେଖିଲା ବେଳକୁ 8ଟା ଯାଏଁ ସେ ଆଉ ବସ୍ ଆସିଲାନି। ଇଏ ମୋତେ ଆସିକିରି, ମୁଁ ପୁଣି ଏବେ ଆସିକିରି ଗୁଡ଼ ପକେଇ ଦେଇକିରି ଚାଟା ଗରମ କରିଦେଲି। ଯେତେବେଳେ ନ ଆସିଲେ କ୍ଷୀର ମରିଗଲା ନା, ତାକୁ ବନ୍ଦ କରିଦେଇଥିଲି। ଯାଇକିରି ମେସେଜ୍ ଚେକ୍ କଲା ବେଳକୁ ତାଙ୍କ ଟାଇମ୍ ଚେଞ୍ଜ ହେଇଛି, 9ଟା 15ରୁ ମାନେ ବସ୍ ଆସିବ, 9:30ରେ ରିପୋର୍ଟିଂ ଟାଇମ୍। ପୁଣି ଆକୁ କହିଲା ପରେ ପୁଣି ରିୟା ଆସିଲା ଘରକୁ ରେଡ଼ି ହେଇକିରି, ପୁଣି 9ଟା 15 ବେଳକୁ ତାକୁ ନେଇକିରି ବାହାରେ ପୁଣି ଛାଡ଼ିକିରି ଆସିଲି। ସେ ଆସିବ ଆଜି 3ଟା ହେଇଯିବ ସେ ଘରକୁ ଆସିଲା ବେଳକୁ। ଆଉ ମୁଁ ପିଠଉ ବି ଟିକେ କାଢ଼ି ଦେଇଛି, ମାନେ ପିଠା କରିଦେବି। କାଲି ତ ପୋଡ଼ ପିଠା କରିଥିଲି, ସେ ପିଠଉ ଟିକେ ବଳିଥିଲା, ଆଜି ଟିଫିନ୍ କରିଦେବି। ରିୟା ନେଇଛି ତାର ବ୍ରେଡ଼୍ ଆଜି। ଆଉ ଚା ବି ମୋର ହେଇଗଲା, ଏଇଟା ସେକେଣ୍ଡ ଟାଇମ୍ ଚା ଗରମ କଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି। ରୋଷେଇ ବେଡ଼ରୁମ୍ କାମ ବି ମୁଁ ସବୁ ସାରି ଦେଇଥିଲି ସବୁ।